ଯୁକ୍ତି ରଖି ପ୍ରଥମ ଥର ପାଇଁ ବାଇଡେନ ପ୍ରଶାସନ ଚୀନ ବିସ୍ତାରବାଦୀ ନୀତିକୁ କରିଛନ୍ତି ନିନ୍ଦା। ପୂର୍ବ ଲଦାଖ ଏଲ୍ଓସି ଅଞ୍ଚଳରେ ଚୀନର ବିସ୍ତାରବାଦୀ ନୀତି ପାଇଁ ଏବେ ତୀବ୍ର ଉତ୍ତେଜନା ଲାଗି ରହିଛି। ଉଭୟ ପଟେ 50,000ରୁ ଅଧିକ ସେନା ମୁତୟନ ହୋଇଛନ୍ତି। ଚୀନ ସେନାର ଆକ୍ରମଣ ଷଡ଼ଯନ୍ତ୍ରକୁ ଭାରତ ବିଫଳ କରୁଛି। ଏଭଳି ପରିସ୍ଥିତିରେ ଚୀନକୁ କଡ଼ା ସମାଲୋଚନା କରିଛନ୍ତି ଜୋ ବାଇଡେନଙ୍କ ପ୍ରଶାସନ। ଚୀନ ନିଜର ବିସ୍ତାରବାଦୀ ଯୋଜନାକୁ ଆଗକୁ ବଢ଼ାଇବା ସହ ପଡ଼ୋଶୀ ଦେଶକୁ ଡରାଉଛି ବୋଲି କହିଛି ଆମେରିକା। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ ଉପୁଜିଥିବା ସ୍ଥିତିକୁ ଆମେ ନଜର ରଖିଛୁ ଏବଂ ଏ ବାବଦରେ ଉଭୟ ରାଷ୍ଟ୍ର ମଧ୍ୟରେ ସିଧାସଳଖ ଆଲୋଚନାକୁ ଆମେ ପ୍ରୋତ୍ସାହନ ଦେବୁ ବୋଲି ଆମେରିକାର ଜାତୀୟ ସୁରକ୍ଷା ପରିଷଦ ପ୍ରବକ୍ତା ଏମିଲି ଜେ ହର୍ନ କହିଛନ୍ତି। ତେବେ ଚୀନର ବିସ୍ତାରବାଦ ନୀତି ପାଇଁ ଆମେ ମିତ୍ର ରାଷ୍ଟ୍ରମାନଙ୍କ ସହ ରହିବୁ ଏବଂ ମିତ୍ର ରାଷ୍ଟ୍ରମାନଙ୍କ ସୁରକ୍ଷାକୁ ଅଧିକ ପ୍ରାଥମିକତା ଦେବୁ ବୋଲି କହିଛନ୍ତି। ତେବେ ଗତବର୍ଷ ମେ ମାସରୁ ପୂର୍ବ ଲଦାଖରେ ଚୀନ ଓ ଭାରତ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଚୀନ ପଟୁ ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ରହିଛି। ଚୀନର ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଭାରତ ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ମୁତୟନ କରିଛି ଏବଂ ଯୁଦ୍ଧ ବିମାନଗୁଡ଼ିକ ନିୟମିତ ଅଭ୍ୟାସ କରିବା ସହ ଉଡ଼ାଣ ବି ଭରୁଛନ୍ତି। Bureau report, Aftab news.